ରାଜନ। ଯୁଦ୍ଧର ଘଟଣା କରୁଛି ବର୍ଣ୍ଣନା।
କୁହ।
ଏ ଯୁଦ୍ଧର ଘଟଣା କରୁଛି ବର୍ଣ୍ଣନା, ଛାତି ମୋର ହେଉ ଅଛି ଅସ୍ଥିର ରାଜନ। ମଣିମା, ତୁମ ପୁତ୍ର ସେଇ ଇନ୍ଦ୍ରଜିତ ବହୁ କଲେ ସେ ମନ୍ତ୍ର ପାଠ। ତୁମ ପୁତ୍ର ସେ ଇନ୍ଦ୍ରଜିତ ବହୁ କଲେ ସେ ମନ୍ତ୍ର ପାଠ।
ଦୂତ।
ସେ ବାନର ହୋଇ ଏକ ମେଳ। ମଣିମା।
ଏ ଦୂତ।
ଆଜ୍ଞା ମଣିମା, ଆପଣ ଖାଲି ଧୈର୍ଯ୍ୟ ଧରନ୍ତୁ। ସେ ଭାଲୁ ବାନର ହୋଇ ଏକ ମେଳ ଭଗ୍ନ କରିଦେଲେ ଯଜ୍ଞ ଆମର। ତାପରେ କଣ ହେଲା କହିବି?
କଣ ହେଲା ଦୂତ?
ତୁମ ଭାଇ ସେ ବିଭୀଷଣ ମୃତ୍ୟୁ ଭେଦ ଦେଲା କହି।
ଏ ଦୂତ।
ତୁମ ଭାଇ ସେ ବିଭୀଷଣ ମୃତ୍ୟୁ ଭେଦ ଦେଲା କହି। ଏ ଦୁହିଁଙ୍କ ମଧ୍ୟରେ ହୋଇଲା ସମର। ଆଜ୍ଞା, ମୁଁ କେବେ ମିଛ କହିବିନି ଆଜ୍ଞା, ପୁରା ସତ୍ୟ ବାକ୍ୟ।
ନାଇଁ।
ଦୁହିଁଙ୍କ ମଧ୍ୟରେ ହୋଇଲା ସମର।
ଦୂତ।
ଶେଷ ନାଶ ହେଲେ ସେ ଇନ୍ଦ୍ର ବୀର। ସଦାଶିବ ଗୀତେ କହଇ ବାକ୍ୟ ମୋର ସତ୍ୟ ଅଟଇ। ସଦାଶିବ ଗୀତେ କହଇ ବାକ୍ୟ ମୋର ସତ୍ୟ ଅଟଇ।
ଏ ଦୂତ।
ଆଜ୍ଞା ମଣିମା, ଆପଣଙ୍କର ବୀରପୁତ୍ର ବୀର ମେଘନାଦ ଯାଇଥିଲେ ସମର କ୍ଷେତ୍ରର ଶିଶୁଆ ସାନ ଜଟିଆ ହସ୍ତରେ ହୋଇଲେ।
ତ
ଜୀବନଟା ଅଭିନୟ ବଦଳାଏ ପରିଚୟ, କେମିତି ବଞ୍ଚିବ ପିଞ୍ଜହର, ସବୁ ପର ଏଠି ଲୁହ ନିଜର, ସବୁ ପର ଏଠି ଲୁହ ନିଜର, ସବୁ ପର ଏଠି
ନାଇଁ, ନାଇଁ।
ସବୁ
ମେଘନାଦ!
ଲୁହ ନିଜର।
କାହିଁ ଗଲେ ରେ ପୁତ୍ର, କାହିଁ ଗଲ, କାହିଁ ଗଲ, କାହିଁ ଯାଇଥିଲ ପିତା? ନିକୋପିଲା ଦେବୀଙ୍କୁ କରିଣ ସନ୍ତୁଷ୍ଟ, ତୁମ ବାକ୍ୟ କରିବି ପାଳନ।
ଆଜ୍ଞା।
ଆଉ ସେଇ ନର ଜଟାଧାରୀକୁ
ଆଜ୍ଞା।
ବିନାଶ କରି ଫେରିଯିବି ତୁମରି ପାଶରେ।
ନିଶ୍ଚିନ୍ତ ମଣିମା।
ହେଲେ ଦୂତ।
କିନ୍ତୁ ମଣିମା।
ଦୂତ।
ବିପଦ କାଳରେ ଶୋକ ନୁହେଁ ଉଚିତ ମଣିମା।
ଏ ଦୂତ!
ଆଜ୍ଞା ମଣିମା, ବିପଦ କାଳରେ
ଏ ଦୂତ!
ମଣିମା।
କିଏ, ଆରେ କିଏ ଅଛି ଆଉ ମୋର ପାଶେ? ଇନ୍ଦ୍ରଜିତ, ତ୍ରିପୁର ବିଜୟୀ ଇନ୍ଦ୍ରଜିତ, ସେ ଆଜି ଚାଲି ଯାଇଛି।
କିନ୍ତୁ ମଣିମା, ଆପଣ ବିପଦ କାଳରେ ଶୋକ କରନ୍ତୁନି ମଣିମା।
ଦୂତ!
ଯଦି ଆପଣଙ୍କର ବୀରପୁତ୍ର ବୀର ଇନ୍ଦ୍ରଜିତ ନ ବଧି ପାଇଲେ ସେ ଶଳା ମରପଟିଆ, ଆମେ ଦୁହେଁ ପରା ଅଛେ।
ଦୂତ, ଦୂତ!
ଆଜ୍ଞା ମଣିମା।
ତୁମେ କହିଅଛ ଯଥାର୍ଥ ବଚନ।
ମୁଁ ସବୁବେଳେ ଷ୍ଟାମ୍ପ ମରା କଥା କୁହେ।
ହଁ, କହିଅଛ ଯଥାର୍ଥ ବଚନ। ଏ ଦଶାନନ ନିଶ୍ଚୟ ପ୍ରତିଶୋଧ ନେବ, ପ୍ରତିଶୋଧ। ଏ ଯାଅ ଯାଅ ରେ, ଯାଅ ଯାଅ ରେ, ଯାଇ ରଥ ମୋର କର ସଜରେ, ଯାଅ ଯାଅ ରେ।
ଆଜ୍ଞା। ଆଜ୍ଞା।
ଆରେ ଯାଅ ଦୂତ ଯାଅ, ତୁଇ ରଥ ସଜ କର ଯାଇ। ଯାଅ ଦୂତ ଯାଅ, ତୁଇ ରଥ ସଜ କର ଯାଇ। ଏ ରଥ, ରଥ କର ମୋର ସଜ ସାଜରେ, ଯାଅ ଯାଅ ରେ।
ଆଜ୍ଞା।
ଆରେ ସେ ଦୁଇ ଜଟିଆ ନର ସର୍ବନାଶ କଲେ ମୋର, ସେ ଦୁଇ ଜଟିଆ ନର ସର୍ବନାଶ କଲେ ମୋର। ମାରି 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 ପଠାଇବା ଯମପୁରରେ, ଯାଅ ଯାଅ ରେ।
ଆଜ୍ଞା।
ଆରେ ସେ ଜନ ବାନର ହୋଇଛନ୍ତି ଏକ ମେଳ, ସେହି ସେ ନର ବାନର ହୋଇଛନ୍ତି ଏକ ମେଳ। ଆଜି ପଠାଇବା ଯମପୁରରେ, ଯାଅ ଯାଅ ରେ।
ଆଜ୍ଞା। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ଏହି ଖଣି ଗଲି ଆଉ ଏହି ଖଣି ଆସିଲି।
ସଦାଶିବ ଗୀତ କହି ଦୁଇ କର ରକ୍ଷା ନାହିଁ,
ଆଜ୍ଞା।
ସଦାଶିବ ଗୀତେ କହି ଦୁହିଙ୍କର ରକ୍ଷା ନାହିଁ।
ଆଜ୍ଞା।
ଏ ମରି ଯିବେ ଯମ ରାଜା ପାଶରେ, ଯାଅ ଯାଅ ରେ।
ଆଜ୍ଞା।
ହେ ହେ ହା ହା, ନାଇଁ ରେ, ବାଧିଲା ରେ ଜଟିଆ। ଦୂତ,
ଆଜ୍ଞା।
ବିଳମ୍ବ ନ କରେ ଶୀଘ୍ର ଚଳିଯାଅ, ଶୀଘ୍ର ଚଳିଯାଅ।
ଆଜ୍ଞା।
ରଥ କର ସଜ ସାଜ ମୋର, ଯାଅ
ଆଜ୍ଞା। ନିଶ୍ଚିନ୍ତ। ଆପଣଙ୍କ ଆଜ୍ଞା।
ଯାଅ ଦୂତ, ଯାଅ।
ଯାଇଅଛି ଲକ୍ଷ୍ମଣ ମୋହର, କାହିଁ ଏପର୍ଯ୍ୟନ୍ତ ନ ମିଳିଲା ତାଙ୍କର ସନ୍ଧାନ। ଚଳିଯାଏ ଚଳିଯାଏ ମୁହିଁ ଲକ୍ଷ୍ମଣର ପାଶ। ହଁ, ଚଳିଯାଏ ମୁହିଁ ଲକ୍ଷ୍ମଣର ପାଶ।
ଜୟ ସାନୁଦ ଲକ୍ଷ୍ମଣଙ୍କର କି ଜୟ! ଜୟ ସାନୁଦ ଲକ୍ଷ୍ମଣଙ୍କର କି ଜୟ! ସାନୁଦ ଲକ୍ଷ୍ମଣଙ୍କର କି।
ଲକ୍ଷ୍ମଣ, ତୋର ଜୟ ଧ୍ୱନି ଶୁଣି ମନ ମୋର ହୋଇଲା ସନ୍ତୋଷରେ ଲକ୍ଷ୍ମଣ।
ଅଗ୍ରଜ। ଅଗ୍ରଜ।
ତୋର ପରି ଭାଇ ପାଇ ଜୀବନ ଆମର ହୋଇଛି କୃତାର୍ଥ।
ଭାଇ।
ସ୍ନେହର ଲକ୍ଷ୍ମଣ,
ଭାଇ।
ଜାଣିଛି ମରିଲା ଦଶା ନନ୍ଦନ,
ଭାଇ।
ସ୍ନେହର ଲକ୍ଷ୍ମଣ।
ଦେଖିଛ କି ଶୁଣିଛ, ମୋର ଆଗେ କରନ୍ତୁ ପ୍ରକାଶ।
ମୈତ୍ର।
ଶୁଣ ମୈତ୍ର ମୋହର।
ମୈତ୍ର।
ଶୁଣ ମୈତ୍ର ମୋହର, ହୁଅ ଲଙ୍କାର ଏବେ ଖବର।
ପ୍ରଭୁ।
ଶୁଣ ମୈତ୍ର ମୋହର। ପର ନାରୀ ହରି ଲଙ୍କା ହେଲା ତ ଶିରୀ, ପର ନାରୀ ହରି ଲଙ୍କା ହେଲା ତ ଶିରୀ, ଦୁର୍ଭାଗ୍ୟ ଅଟଇ ତାର। ଶୁଣ ମୈତ୍ର ମୋର। ମୈତ୍ର, ମୈତ୍ର, ଲକ୍ଷ୍ମଣ, ହଁ ରେ ଲକ୍ଷ୍ମଣ, ମାରୁତି।
ମୈତ୍ର। ପ୍ରଭୁ।
କି କରିବା ଏବେ? ପାତାଳରେ ଥିଲେ ଲଙ୍କା ଗଡ଼େ ତୁହି। କି ଦେଖିଛ କି ଜାଣିଛ, ମୋର ଆଗେ କରନ୍ତୁ ପ୍ରକାଶ।
ହେ ରଘୁନନ୍ଦନ,
ଆଉ ମନେ ମୋର ସନ୍ଦେହ ହୁଅଇ।
ତୁମେ ଚିନ୍ତା କରନ୍ତୁ ନାହିଁ ପ୍ରଭୁ। ଏଇ ପରା ଆସୁଛନ୍ତି ସଖା ବିଭୀଷଣ। ଚାଲନ୍ତୁ ପ୍ରଭୁ, ତାଙ୍କଠାରୁ ବୁଝିବା ଆମ୍ଭେ, ତାଙ୍କଠାରୁ ବୁଝିବା ଆମ୍ଭେ ସମସ୍ତ କାରଣ ପ୍ରଭୁ।
ମାରୁତି।
ଚାଲନ୍ତୁ ପ୍ରଭୁ।